ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୁହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଅବଲୋକନ କରୁଛନ୍ତି ଆଉ ଶ୍ରବଣ କରୁଥିଲେ ରତ୍ନ ସିଂହାସନରେ ଦାରୁ ବିଗ୍ରହ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ। ଆମେ ସମସ୍ତଙ୍କର ସହିତ କିଛି ନା କିଛି ସମ୍ପର୍କ ଯୋଡ଼ି ଚାଲିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ସହିତ ସେଇଭଳି ଭାବରେ ସମ୍ପର୍କ ଆମେ ଯୋଡ଼ି ପାରିନାହାନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ପୁତ୍ରର ଚିନ୍ତା ଯେତେ ଥର କରୁଛନ୍ତି, ଆପଣଙ୍କର ସ୍ତ୍ରୀର ଚିନ୍ତା ଯେତେ ଥର କରୁଛନ୍ତି, ଜଣେ ସ୍ୱାମୀର ଚିନ୍ତା ଯେତେ ଥର କରୁଛନ୍ତି, ଯେଉଁଭଳି ଭାବରେ କରୁଛନ୍ତି ସେଭଳି ଭାବରେ ଥରେ ମହାପ୍ରଭୁଙ୍କର କଥା ଚିନ୍ତା କରିଛନ୍ତି କି? ଆପଣ କେତେବେଳେ ମଧ୍ୟ ମାଳା ଧରିକି ବସିନାହାନ୍ତି ଯେ ଆପଣଙ୍କର ପୁତ୍ରର ନାମକୁ ଆପଣ ଜପି ନାହାନ୍ତି, କିନ୍ତୁ ତାର ସ୍ମରଣ ପ୍ରତ୍ୟେକ ସମୟରେ ଆପଣଙ୍କୁ ଆସିଯାଇଥାଏ। ଆପଣଙ୍କର ପ୍ରିୟଜନଙ୍କର ସମ୍ବନ୍ଧୀୟ ଆପେ ଆପେ ଆସିଯାଇଥାଏ, କିନ୍ତୁ ମହାପ୍ରଭୁ ଆପଣଙ୍କର ପ୍ରିୟ ଏପର୍ଯ୍ୟନ୍ତ ହୋଇପାରିନାହାନ୍ତି। କ'ଣ ପାଇଁ? କାରଣ କ'ଣ? ସେ କାରଣକୁ ଥରେ ବୁଝିବା ଦରକାର। କାରଣ ବୁଝିଗଲେ ସବୁ ଜାଣିଯିବେ ଆଜ୍ଞା। କାହିଁକି ନା ଆମେ ଏଇ ବିଷୟା ବିଷୟରେ ରହି ସେ ସମସ୍ତ ପ୍ରକାର ସମ୍ବନ୍ଧକୁ ଆମେ ନିଜର ଭାବିଛନ୍ତି, ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ନିଜର ଭାବି ନାହାନ୍ତି। ଆଉ ଗୋଟିଏ କଥା, ଯାହା ସହିତ ଆପଣ ସମ୍ପର୍କ ରଖୁଛନ୍ତି ସେ ଯେପରି ଭାବରେ ପ୍ରଭୁଙ୍କର ଆଡ଼କୁ ତାର ମନ ଯାଉ, ଏ ଭାବନା ରହିଥିବା ଯଦି ତାଙ୍କ ସହିତ ସମ୍ପର୍କ ରଖିବେ, ତାହେଲେ ପ୍ରଭୁଙ୍କୁ ପାଇବା ସହଜ ହୋଇଯାଇଥାଏ। ପ୍ରିୟଜନ ଯେଉଁ କଥା କୁହାଯାଇଛି ରାମଚରିତ ମାନସରେ, ଜନକ ଜନନୀ ଯାମିନୀ ସୁତଦାରା, ଏ 10ଟି ବସ୍ତୁ ଦ୍ୱାରା ଆମେ ସଦା ସର୍ବଦା ତାରି ଆଡ଼କୁ ହିଁ ଆପେ ଆପେ ଟାଣି ହୁଅନ୍ତି। ଗୋଟେ ହେଉଛନ୍ତି ପିତା ମାତା ଜନକ ଜନନୀ, ସୁତ ଭ୍ରାତା ବନ୍ଧୁ କାମିନୀ କାଞ୍ଚନ। ଏ ସମ୍ପର୍କ ଦ୍ୱାରା ଆମେ ସମସ୍ତ ପ୍ରକାର ଜଡ଼ି ହେଇଯାଇଛନ୍ତି ଗୋଟିଏ ଗୋଟିଏ ସୂତା। ଇଏ ଆଜ୍ଞା, ଏଇ ସୂତା କଦାପି ମଧ୍ୟ ରହେ ନାହିଁ। କାହିଁକି ନା ଆମେ ଯେଉଁ ସମ୍ପର୍କ ଯୋଡ଼ି ଚାଲିଛନ୍ତି, ମୋ କହିବାର ତାତ୍ପର୍ଯ୍ୟ ତ ଅନେକ କଥା ରହିଛି ଆଜ୍ଞା, ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଏ ସମ୍ପର୍କ ଆଜି ଅଛି, କାଲିକି ଏ ସମ୍ପର୍କ ନଥିବ ଆଜ୍ଞା। କାହିଁକି ନା ଯାହାକୁ ଆପଣ ପିତା ବୋଲି କହୁଛନ୍ତି, ଯାହାକୁ ପୁତ୍ର ବୋଲି କହୁଛନ୍ତି, ଯାହାକୁ ମା ବୋଲି କହୁଛନ୍ତି, ସେ ନିଶ୍ଚିତ ଭାବରେ ଏ ଶରୀର ଚାଲିଯିବ ଆଜ୍ଞା। ସେଥିପାଇଁ ଏଇ ଭାବନା ରଖନ୍ତୁ, ଏସବୁ ସମ୍ପର୍କ ନେଇ ସମ୍ପର୍କର ସୂତାକୁ ଆପଣ ଛିଡ଼େଇ ଦେବେ। ଏ ସମ୍ପର୍କକୁ ଏକାଝକେ ଯଦି ମହାପ୍ରଭୁଙ୍କର ଚରଣାର ବିନ୍ଦରେ ତାଙ୍କର ସିଂହାସନରେ ବାନ୍ଧିଦେବେ, ସେ ସିଂହାସନ ଏତେ ଦୃଢ଼ୀଭୂତ ଯେ ଏ ସମସ୍ତ ସମ୍ପର୍କ ଆପଣଙ୍କୁ ଦୃଢ଼ୀଭୂତ ହେଇଯିବ। ସେଥିପାଇଁ କୁହାଯାଇଛି ରାମ ପିତା ରାମ ମାତା ରାମ ପିତା। ରାମ ହେଉଛନ୍ତି ପିତା, ରାମ ହେଉଛନ୍ତି ମାତା।
ରାମ ହେଉଛନ୍ତି ଜନକ ଜନନୀ, ସମସ୍ତ ପ୍ରକାର ହେଉଛନ୍ତି ରାମ। ସେଥିପାଇଁ କୁହାଯାଇଛି, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁଙ୍କୁ ସବୁ କିଛି କୁହାଯାଇଛି, ଆପଣ ହିଁ ସବୁ କିଛି। ମା ଚର୍ଚ୍ଚିକାଙ୍କର କଥା ନିଶ୍ଚିତ ଭାବେ ଜାଣିବା। ଏଭଳି ଭାବରେ ସମ୍ପର୍କ ଯଦି ମହାପ୍ରଭୁ ହେଉଛନ୍ତି ପିତା, ମହାପ୍ରଭୁ ହେଉଛନ୍ତି ମାତା, ଜଗନ୍ନାଥ ହେଉଛନ୍ତି ଭ୍ରାତା, ଜଗନ୍ନାଥ ହେଉଛନ୍ତି ସବୁ କିଛି, ଏ ଭାବନା ଯେତେବେଳେ ଆସିଯିବ ନା, ସେତେବେଳେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ସହଜରେ ପ୍ରାପ୍ତି ହେଇଯିବ। କିନ୍ତୁ ଆମେ କ'ଣ କରିଛନ୍ତି ନା, ସମ୍ପର୍କ ଯାହା ସହିତ ଯୋଡ଼ି ଚାଲିଛନ୍ତି, ଯାହାକୁ ବନ୍ଧୁ ବାନ୍ଧବ କରୁଛନ୍ତି, ସେଇ ବନ୍ଧୁବାନ୍ଧବ ସଦାସର୍ବଦା କାମନା କାଞ୍ଚନରେ ଲିପ୍ତ ରହିଛନ୍ତି। ସେ ପ୍ରଭୁଙ୍କର ଆଡ଼କୁ ତାଙ୍କର ସେଭଳି ଭାବ ନାହିଁ। ଦେଖିବେ, ଯାହାର ସେଇଭଳି ଭାବ ଥିବ, ସେ ଆପଣଙ୍କୁ ସେଇଭଳି ଭାବର ସହିତ ଡାକିବ ଆଜ୍ଞା, ସେଇ ସ୍ଥାନକୁ ଡାକିବ। ଆମେ ତ ଦର୍ଶନ କରୁଛନ୍ତି ଅପରୂପ, ଖରା ମଧ୍ୟ ନାହିଁ, ଛାଇ ଛାଇରେ ସମ୍ପୂର୍ଣ୍ଣ ଭାବରେ ମେଘର ବାତାବରଣ ସୃଷ୍ଟି କରିଛି। ଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରର ଏଇ ପ୍ରଚଣ୍ଡ ଖରାରୁ, ଉତ୍ତାପ ଦାୟୁରୁ ମଧ୍ୟ ଟିକେ ପ୍ରଶମନ ମିଳୁଛି। ଏସବୁ ମହାପ୍ରଭୁଙ୍କର ଆଜ୍ଞା ଯାହା ସବୁ କିଛି ଆପଣ ଦର୍ଶନ କରୁଛନ୍ତି। ଏ ଯେଉଁ ସ୍ଥାନ, ଏ ହେଉଛି କୋଇଲି ବୈକୁଣ୍ଠର ସ୍ଥାନ। ଆପଣ ବାହାର ପଟରୁ ମେଘନାଦ ପ୍ରାଚୀରୀ ପରି ପରେ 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 ଏ ହେଉଛି କୋଇଲି ବୈକୁଣ୍ଠର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆମେ ଯାହା ସହିତ ସମ୍ବନ୍ଧ ଯୋଡ଼ିଛନ୍ତି, ସେ ଯଦି ପ୍ରଭୁଙ୍କୁ ଚିନ୍ତା ନ କରିବେ, ସେ ଯାହା ଆଡ଼କୁ ଚିନ୍ତା କରୁଥିବେ, ଆମ ସିଆଡ଼କୁ ଆଜ୍ଞା ମତି ଯିବ ନିଶ୍ଚିତ ଭାବରେ। ସଙ୍ଗ କରନ୍ତୁ, ସୁସଙ୍ଗ କରନ୍ତୁ ବୋଲି କାହିଁ କୁହାଯାଇଛି? କୁସଙ୍ଗ ନ କରିବା ପାଇଁ କାହିଁକି ମନା କରାଯାଇଛି? କୁସଙ୍ଗ କରିବା ମାତ୍ରକେ ଆପଣଙ୍କୁ ମଧ୍ୟ ସେଇ କୁସଙ୍ଗରେ ହିଁ ପଡ଼ିଯାଆନ୍ତି। ସେଭଳି ଭାବରେ ଆପଣଙ୍କର ଚିନ୍ତାଧାରା ହୋଇଯିବ। ଚୋର ସାଙ୍ଗରେ ପଡ଼ିଗଲେ ଚୋରର ବୃତ୍ତି ଆସିଯିବ, ସାଧୁ ସଙ୍ଗରେ ପଡ଼ିଲେ ସାଧୁର ବୃତ୍ତି ଆସିଯିବ, ସଂସାରୀଙ୍କର ମାୟାରେ ପଡ଼ିଗଲେ ସେ ସଂସାର ପ୍ରତି ଚିନ୍ତା ରହିବ। ସେଥିପାଇଁ ପ୍ରଭୁଙ୍କର ଭକ୍ତଙ୍କର ସମ୍ବନ୍ଧ, ଭକ୍ତଙ୍କର ସହିତ ସମ୍ବନ୍ଧ ଯୋଡ଼ନ୍ତୁ। ଯିଏ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଜନ କରୁଛନ୍ତି, ତା ସହିତ ସମ୍ପର୍କ ଯୋଡ଼ନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ଆପଣଙ୍କର ଭାବ ମଧ୍ୟ ଭଜନ ଆଡ଼କୁ ଡାକିବ। ଆପଣ କହିବେ, ମୁଁ ଏଠାରେ ଥାଇ ମଧ୍ୟ ମନ୍ଦିର ପାଖକୁ ଯାଉଛି, କିନ୍ତୁ ମନ୍ଦିର ଭିତରକୁ ଯାଇପାରୁନି। ଇଏ ହେଉଛି ସଙ୍ଗର ଦୋଷ ଆଜ୍ଞା। ସେଥିପାଇଁ ସଦାସର୍ବଦା ଏଭଳି ମାନଙ୍କର ସହିତ ସଙ୍ଗ କରନ୍ତୁ। ଆମେ ଆପଣ କହିବେ, କାର୍ଯ୍ୟର ସରିଲା ପରେ ଆଉ କ'ଣ ଯାଇ ହେଉଛି, ଆମେ ପଳେଇ ଆସୁଛନ୍ତି। ଏଭଳି ଭାବରେ ଅନେକ ବାହାନା ଆଜ୍ଞା ଆସିଥାଏ। ସେଥିପାଇଁ କୁହାଏ, ସତସଙ୍ଗତ ମୁଦ ମଙ୍ଗଲ ମୂଲା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏଥିପାଇଁ ଯାହା ସହିତ ସମ୍ପର୍କ ଯୋଡ଼ୁଛନ୍ତି, ତାଙ୍କୁ ଯେପରି ଭାବରେ ଆପଣ ନହେଲେ ପ୍ରେରିତ କରନ୍ତୁ। ଆପଣଙ୍କର ପାଖରେ ସେତିକି ଜ୍ଞାନ ଯଦି ଅଛି, ତାହେଲେ ତାଙ୍କୁ ମଧ୍ୟ ବାରମ୍ବାର ପ୍ରେରଣା କରନ୍ତୁ, ଆପଣ ମହାପ୍ରଭୁଙ୍କର ସହିତ ସମ୍ବନ୍ଧ ଯୋଡ଼ନ୍ତୁ। ସେ ପିତା ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ ଆଜ୍ଞା, ଏଇ ଭାବରେ ଯୋଡ଼ିଦେଲେ ନା, ଆପଣଙ୍କୁ ମଧ୍ୟ ସାଧନା କରିବାକୁ, ଆପଣଙ୍କୁ ଭଜନ କରିବାକୁ ଆଉ କେହି ମଧ୍ୟ ବାରଣ କରିବେ ନାହିଁ। ଆପଣ ଆସିବେ, ଆପଣ ଯଦି କହିବେ ସମସ୍ତ ପରିବାର ସହିତ ଚାଲନ୍ତୁ, ଆଉ ଘରେ କ'ଣ ହେଉଛି, ଘରେ କ'ଣ ଚାଲିଛି, ଆଉ ଚିନ୍ତା ରହିବ କି ଆଜ୍ଞା? କହିଦିଅନ୍ତୁ ନା, କୁହନ୍ତୁ ଥରେ, ଆଉ ଚିନ୍ତା ରହିବ? ଚିନ୍ତା ରହିବ ନା। ଏଠାରେ ପା ମହାପ୍ରଭୁଙ୍କର ପାଖରେ ସମସ୍ତେ ଅଛୁ। ଆପଣ ଜପ କରୁଥିବେ, କୀର୍ତ୍ତନ କରୁଥିବେ, ଯଦି ସେତେବେଳେ ସମସ୍ତେ ବସି କୀର୍ତ୍ତନ କରୁଥିବେ, କେତେ ଆନନ୍ଦ ଲାଗିବ। ଆପଣ କହିବେ ତାଙ୍କର କାମ ଅଛି, କାମ କଲାବେଳେ କରନ୍ତୁ, କାମ ସହିତ ନାମକୁ ମଧ୍ୟ ଶୁଣୁଥାନ୍ତୁ ନା। ଏ ଭାବରେ ଯଦି ରହିବେ, କାମ କଲାବେଳେ ମଧ୍ୟ ନାମକୁ ଶୁଣୁଥିବେ, ତାଙ୍କ ମନରେ ମଧ୍ୟ ଚିଡ଼ିଚିଡ଼ା ଭାବ ଆସିବନି। କିନ୍ତୁ ଭକ୍ତିର ଭାବ ନଥିଲେ, ହେ ମୁଁ ଗୋଟେ କାମ ମୋତେ କରେଇ ଦଉନି, କାହା ସାଙ୍ଗର କଥାବାର୍ତ୍ତା କରେଇ ଦଉନି, ଏ ଭାବ ଆସିବ ଆଜ୍ଞା। ସେଥିପାଇଁ ତାଙ୍କୁ ମଧ୍ୟ ଗୋଟିଏ କଥା ମନେ ପଡ଼ିଯାଇଥାଏ। ୟାଙ୍କୁ ସବୁ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରରେ ସମ୍ପୂର୍ଣ୍ଣ ଭାବରେ ବିମୁଖ, ତାଙ୍କଠାରୁ 100 କୋଟି କୋଟିଏ ପରିମାଣରେ ଆପଣ ଦୂରେଇ ଆସିବେ। ଏଇ କଥା ରାମଚରିତ ମାନସର କଥା। ବିମୁଖ ନାରୀ, ବିମୁଖ ଯିଏ ମଧ୍ୟ ହେଇଯାଏ ମହାପ୍ରଭୁଙ୍କର ଠାରୁ, ଭ୍ରାତା ଯଦି ବିମୁଖ ହୋଇଯାଏ ତାକୁ ମଧ୍ୟ ଛାଡ଼ି ଦେଇ ଆସିବେ। କହିବାର ତାତ୍ପର୍ଯ୍ୟ ହେଉଛି, ବିଭୀଷଣ ଦେଖିଲେ ଯେ ଭ୍ରାତାକୁ ବୁଝେଇ ବୁଝେଇ ହେଲା ନାହିଁ, ତ୍ୟାଜ୍ୟ କରିଦେଇ ପଳେଇ ଆସିଲେ। ଇଏ ହେଉଛି ଚିନ୍ତାଧାରା। ଯିଏ ମଧ୍ୟ ସୁତ ଭ୍ରାତା ତାଙ୍କୁ ସଦାସର୍ବଦା କୁହନ୍ତୁ ଯେ ଏଇ ମାର୍ଗରେ ଚାଲନ୍ତୁ, ଏ ମାର୍ଗରେ ଚାଲିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯିବ ଆଜ୍ଞା। କାହିଁକିନା ଯାହାକୁ ଆମେ ସାର ବୋଲି ଭାବିଛନ୍ତି ସିଏ ହେଉଛି ଅସାର। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶମ। ଆମେ ସ୍ନେହରେ ପଡ଼ି ଖାଲି ସିନା ଜଳୁଛନ୍ତି, କିନ୍ତୁ ତା ଭିତରେ କିଛି ନାହିଁ ଆଜ୍ଞା। ସେଥିପାଇଁ ସଦା ସର୍ବଦା ଏଇ ଭାବନାରେ ରୁହନ୍ତୁ ଯେ କି ମହାପ୍ରଭୁ ସଦା ସର୍ବଦା ଆପଣଙ୍କର ସହିତ ଅଛନ୍ତି। ଏ ପିତା ରୂପରେ ରାମଚନ୍ଦ୍ର ଅଛନ୍ତି, ମାତା ରୂପରେ ଜାନକୀ ମାତା ଅଛନ୍ତି। ଏଇ ଭାବନା ଯେତେବେଳେ ଯୋଡ଼ିଦେବେ ନା, ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ସ୍ନେହ ଭାବ ଆସିଯିବ। ଏ ଯେ ଭାଇ ଅଛନ୍ତି, ସାନ ଭାଇ ହେଇଥିଲେ ସେଇଭଳି ଭାବର ସହିତ ଭାବନା ମଧ୍ୟ କରିଦେବେ। ସେ ଭାବନା କଲେ ନିଶ୍ଚିତ ଭାବରେ ଫଳ ମଧ୍ୟ ପ୍ରାପ୍ତି ହୋଇଯିବ। ସେଥିପାଇଁ ସଦାସର୍ବଦା ଏହି ଭାବନା କରନ୍ତୁ। ଆଉ ଯାହାଙ୍କର ପାଖରେ ସେ ଭାବନା ନାହିଁ, ତାଙ୍କଠାରୁ କୋଟି କୋଟି ଦୂରୀଭୂତ ହେଇଯାଆନ୍ତୁ, ତାଙ୍କଠାରୁ ଅନେକ ଦୂରକୁ ଚାଲି ଆସନ୍ତୁ। କିଛି ପାପ ଲାଗିବନି ଆଜ୍ଞା, କିଛି ମଧ୍ୟ ଟିକେ ଟିକେ ମଧ୍ୟ ପାପ ଲାଗିବନି। କାଶୀର ଜଣେ ରାଜା ସେଇଭଳି ଭାବରେ ବହୁଦିନ ଧରି ସେ ମଧ୍ୟ କ'ଣ କଲେ ନା, ତାଙ୍କର ପୁତ୍ରଙ୍କର ସହିତ ସମ୍ପର୍କ ରଖିଲେ ନାହିଁ। କାରଣ କ'ଣ? ପୁତ୍ର ହେଉଛି ନିଜର ଆତ୍ମା ସଦୃଶ୍ୟ। ଆତ୍ମା ସହିତ କେହି ଏଭଳି ଭାବରେ କରିପାରେ? ରାଜା ହେଇ ପୁତ୍ର ସହିତ ସମ୍ବନ୍ଧ ରଖିଲେ ନାହିଁ। କାରଣ କ'ଣ ଥିଲା ଜାଣିବା ଦରକାର ଯେ କି କାରଣ। ସେଥିପାଇଁ ତ କାରଣ ନିଶ୍ଚିତ ଭାବରେ ରହିଛି, କିଛି ନା କିଛି କାରଣ। ଏ କାରଣ କଥା ଯେତେବେଳେ ଜାଣିବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହା କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ପ୍ରାର୍ଥନା କରି, ପୂଜା ସରି ସାରିଲା ପରେ ବନ୍ଦନା କରି ଖାଇବାର କଥା, ପ୍ରଭୁଙ୍କୁ ଅର୍ପିତ କରି। ପ୍ରତ୍ୟେକ ଦିନ ସେ ବାଳକ ସେଇଆ କରେ। କିନ୍ତୁ ସେଇ ଗୋଟିଏ ଦିନ ବାଳକ କ'ଣ କରିଛି ନା, ସମ୍ପୂର୍ଣ୍ଣ ଭାବରେ ତାର ନିତ୍ୟକର୍ମ ସରିସାରିଲା ପରେ ପରେ ଆଉ ପ୍ରାର୍ଥନା ନ କରି ସେ ଭୋଜନ କରିଦେଇଛି। ଆମେ କହୁଛନ୍ତି ପୁଅଟା ଜାଣିନି, ପୁଅଟା ଜାଣିନି, ପୁଅଟା ଦୁଷ୍ଟ ହେଉଛି, ତାକୁ ଦେଇଦେବା। ୟା ଦ୍ୱାରା କ'ଣ ହେଉଛି ଆପଣ ଜାଣିପାରିବେ ନାହିଁ। ରାଜା ହେଇ ତାଙ୍କର ଗୋଟିଏ ବୋଲି ପୁତ୍ରକୁ ମଧ୍ୟ ମାସ ମାସ ଧରି ଅନେଇଲେ ନାହିଁ। ଏକଥା ଯେତେବେଳେ ପୁତ୍ର ଜାଣିଲେ, ପୁତ୍ର ମଧ୍ୟ ସେତିକି ପିତାକୁ ମଧ୍ୟ ପ୍ରେମ କରନ୍ତି। ଦେଖିଲେ ଯେ ମୋ ମୁହଁକୁ ମଧ୍ୟ ଚାହୁଁନାହାନ୍ତି ପିତା, କ'ଣ ହେଇଛି, କାରଣ କ'ଣ? କାରଣ ତ ଜାଣିବାକୁ ପାଇଲେ ନାହିଁ। କିନ୍ତୁ କହିଲେ, ମୁଁ ଯଦି ମୋ ପିତା ଯଦି ମୋ ସହିତ କଥାବାର୍ତ୍ତା ହଉନାହାନ୍ତି, ଏଇ ପୁତ୍ର ଜନ୍ମ ହେଇକି ଲାଭ କ'ଣ? ପିତା ମୋ ମୁହଁକୁ ଚାହୁଁନାହାନ୍ତି, ମୋ ସହିତ କଥାବାର୍ତ୍ତା ହଉନାହାନ୍ତି, ଏଇ ଜୀବନ ରଖି ଲାଭ ନାହିଁ। ଏଭଳି ଭାବର ସହିତ ସେ କ'ଣ କଲେ? ଅନ୍ନ ଜଳ ଛାଡ଼ିଦେଲେ। ମହାରାଣୀଙ୍କର ପାଖରେ ଯେତେବେଳେ କାନରେ କଥା ପଡ଼ିଲା, ମାସ ମାସ ହେଲା ପିତା ପୁତ୍ରଙ୍କର କଥାବାର୍ତ୍ତା ନାହିଁ, ଆଜି ଅନ୍ନ ଜଳ ଛାଡ଼ିବାକୁ ବସିଲାଣି, ତଥାପି ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି। ସେତେବେଳେ ପଚାରିବାକୁ ଗଲେ ରାଜାଙ୍କୁ, କ'ଣ ପାଇଁ ଏ କାରଣ କ'ଣ? ଗୋଟିଏ ବୋଲି ପୁଅ ନା 9ଟା ଅଛି ନା 6ଟା ଅଛି? ଗୋଟିଏ ବୋଲି ପୁଅ, ତା ସହିତ ଆପଣ କଥାବାର୍ତ୍ତା ହେଉନାହାନ୍ତି, ଏଭଳି ଭଳି ମଧ୍ୟ ତାକୁ ଟିକେ ଦେଖୁନାହାନ୍ତି। ସିଏ ଆଜି ଅନ୍ନ ଜଳ ଛାଡ଼ି ଅନଶନ କରୁଛି ଆପଣଙ୍କର ସହିତ ଟିକେ କଥାବାର୍ତ୍ତା ହେବ ବୋଲି, କିନ୍ତୁ ଆପଣ ତାହା ମଧ୍ୟ ଜାଣିପାରୁନାହାନ୍ତି। କ'ଣ ହେଇଛି, କାରଣ କ'ଣ କୁହନ୍ତୁ, କାରଣ କ'ଣ ବତେଇ ଦିଅନ୍ତୁ। ସେତେବେଳେ କାରଣ କହିଲେ ଯେ ଗୋଟିଏ ଦିନର କଥା ଯେ କି ତାର ନିତ୍ୟକର୍ମ ସରିସାରିଲା ପରେ ପରେ ସିଏ ସମ୍ପୂର୍ଣ୍ଣ ଭାବରେ ଭୋଜନ କରିଦେଲା, ପ୍ରାର୍ଥନା ନ କରି, ପ୍ରଭୁଙ୍କୁ ନ ଡାକି ଭୋଜନ କଲା। ଯେତେବେଳେ ଭୋଜନ କରିଲା ତାପରେ ମଧ୍ୟ ଏଇଭଳି ଭାବରେ ଶୟନ କଲା, ସବୁ କିଛି କଲା, କିନ୍ତୁ ସେଦିନ ପ୍ରାର୍ଥନା କଲା ନାହିଁ। ଏ ଟିକକ ଭୁଲ ପାଇଁ ମାସ ମାସ ଦଣ୍ଡ। ଆମେ ତ ଯାହା କହୁଛନ୍ତି ତାହା, ପୁତ୍ରମାନେ ଯାହା କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ତାହା ଗ୍ରହଣ କରିଦେଉଛନ୍ତି। ଇଏ ହେଉଛି କ'ଣ? ୟା ଦ୍ୱାରା ଆମେ ମଧ୍ୟ ତାଙ୍କ କଥା ଗ୍ରହଣ କରିବା, ସିଏ ମଧ୍ୟ ଆମ କଥା ସେତିକି 100 ମାତ୍ରାରେ ଗ୍ରହଣ କରିବା ଦରକାର। ତାଙ୍କ ସହିତ କଥାବାର୍ତ୍ତା ସେଇଥିପାଇଁ ଆପଣ ହେଉନାହାନ୍ତି। ପୁତ୍ରକୁ ପଚରାଗଲା, କାହିଁକି ଏଭଳି ଭାବରେ ଆପଣ କରିଛନ୍ତି? ମା ମଧ୍ୟ ପଚାରିଲେ। ମା ମଧ୍ୟ ସେଭଳି ଭାବରେ ପ୍ରତ୍ୟେକ ଦିନ ଶିକ୍ଷା ଦେଇଛନ୍ତି ଯେ କି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନାମକୁ ଭଜନ କରିବ, ତାପରେ ଯାଇ ମହାପ୍ରଭୁଙ୍କର ସ୍ତୁତି ଗାନ କରି ସାରିଲା ପରେ ପରେ ଭୋଜନ ଗ୍ରହଣ କରିବ। ଏପରି ଭାବରେ ଆପଣ କାହିଁକି କଲେ? ନା ମୁଁ ପିତା କହିଲେ ଯେ ପୁତ୍ର କହୁଛି ଯେ କି ମୁଁ ମଧ୍ୟ ଦେଖିଲି ପିତାଙ୍କୁ ଗୋଟିଏ ଦିନରେ ସେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ରହିବା ଦ୍ୱାରା ସେ ନିତ୍ୟକର୍ମରୁ ଉଠିଲେ, ଆଉ ଅନେକ ଲୋକ ଆସିଥିଲେ, ରାଜ ପରିବାର ବର୍ଗମାନେ, ସେ ମଧ୍ୟ ତାଙ୍କର ସହିତ ବାର୍ତ୍ତାଳାପ କରିସାରିଲା ପରେ ଭୋଜନରେ ବସିଗଲେ। ମୁଁ ଦେଖିଲି ଇଏ ଭଜନ କରିବା ବା କୀର୍ତ୍ତନ କରିବା, ଯାହାକି ମହାପ୍ରଭୁଙ୍କର ସ୍ତୁତିଗାନ କରିବା, ଇଏ ହେଉଛି କମ୍ପଲସରି ନୁହଁ ବୋଧେ, ଇଏ କଲେ ଚଳିବ ନ କଲେ ଚଳିବ ବୋଧେ, ସେଥିପାଇଁ ମୁଁ କଲି ନାହିଁ। ଦେଖନ୍ତୁ, ଛୋଟିଆ ମାତ୍ରକେ ଭୁଲ ପାଇଁ ଆମ ପାଇଁ ସେ ମଧ୍ୟ ସେଇଆ ଶିକ୍ଷା ଅନୁଭବ କରନ୍ତି ଆଜ୍ଞା। ଏଭଳି ଭାବର ସହିତ ସେ ଜାଣିନଥିଲେ, ତା ପାଇଁ ମଧ୍ୟ ସେ ପ୍ରାଶ୍ଚିତ କଲେ ଆଉ କହିଲେ ଯେ ମୁଁ ପ୍ରାଶ୍ଚିତ କରୁଛି, ଆଉ ଯେତେବେଳେ ମଧ୍ୟ ମୋର ମନେ ନଥିବ ସେତେବେଳେ ତୁ ମନେ ପକେଇଦେବୁ, ପୁତ୍ରକୁ କହିଲେ, ଆଉ ସଦା ସର୍ବଦା ନିଜେ କରିବା ପାଇଁ ଚେଷ୍ଟା କରିବୁ। ସେଭଳି ଭାବରେ ଆମେ ମଧ୍ୟ ସମ୍ବନ୍ଧ ରଖିବା ଯିଏ ମହାପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ଯିଏ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଯିଏ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ଆଜ୍ଞା। ଦେଖିବା ପାଇଁ ତ ଅନେକ ମିଳିଯିବେ ଆଜ୍ଞା, ଦେଖାଯାଉଥିବେ ଅନେକ ପ୍ରକାରର, କିନ୍ତୁ ସେଭଳି ଭାବର ସହିତ ପଡ଼ନ୍ତୁ ନାହିଁ। ଯଦି ପଡ଼ିବାର ଅଛି ତ ସେ ମହାପ୍ରଭୁଙ୍କୁ ହିଁ ଭଜନ କରନ୍ତୁ। ଦେଖିଲେ ଯେ ଆଉ ଗୋଟିଏ କଥା ଦେଖି କିପରି ଭାବରେ ଜାଣିବ ସେ ଜଣେ ସତ୍ସଙ୍ଗୀ ବୋଲି, ତାହାର ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନର ଅଛି ଆଜ୍ଞା, ଯାହା ହନୁମାନ ନିଜେ ପ୍ରମାଣ ଦେଇଛନ୍ତି ରାମଚରିତ ମାନସରେ। ସେ କଥା କ'ଣ କହିବା, ଅନେକ କଥା ଏଇଭଳି ଭାବରେ ଅଛି। ସମ୍ବନ୍ଧ ଯାହା ସହିତ ଯୋଡ଼ନ୍ତୁ, ଏ ଭାବନା କରି ଯୋଡ଼ନ୍ତୁ ଯେ ଇଏ ମୋତେ ମହାପ୍ରଭୁଙ୍କର ପାଖକୁ ସଦା ସର୍ବଦା ନେଇଯିବ, ମହାପ୍ରଭୁଙ୍କର କଥା କିଛି ଶୁଣେଇବ, ଆଉ ମହାପ୍ରଭୁଙ୍କର ସେ ବାର୍ତ୍ତାକୁ ମୋ ପାଖରେ ପହଞ୍ଚେଇବ। ଏ ଭାବନା କରି ଯେତେବେଳେ ସମ୍ବନ୍ଧ ଯୋଡ଼ି ଚାଲିବେ, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ମଙ୍ଗଳପ୍ରଦ ହେବ। ଆପଣ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ସାଯୁଜ୍ୟ ମୁକ୍ତିର ବାଟ ମଧ୍ୟ ଖୋଲିଯିବ ଆଜ୍ଞା। ଛୋଟିଆ ଉପାୟ ଆପଣେଇ ନିଅନ୍ତୁ ନା, ଯେଉଁଭଳି ଭାବରେ ହେଉନା କାହିଁକି ମୁଁ ମହାପ୍ରଭୁଙ୍କର ହିଁ ଭଜିବି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ଭଜନ କରୁଥିବା ଲୋକଙ୍କର ସହିତ ସଦା ସର୍ବଦା ସମ୍ପର୍କ ଯୋଡ଼ନ୍ତୁ। ଆଉ କାହା ସହିତ ସମ୍ପର୍କ ଯୋଡ଼ି କିଛି ଲାଭ ନାହିଁ। ମହାପ୍ରଭୁଙ୍କର ଯେତେ ସମ୍ପର୍କ ଆଜ୍ଞା, ଯେତେ ଦେବାଦେବୀ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ଅଛନ୍ତି ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବ, ତା ସହିତ ମହାପ୍ରଭୁଙ୍କର ସେ ମହାପ୍ରସାଦ ପ୍ରାପ୍ତି ହେବ, ମହାପ୍ରଭୁ କିଛି କାର୍ଯ୍ୟ ଦେବେ। ସେଭଳି ଭାବରେ ମା ଚର୍ଚ୍ଚିକା ଦେବୀ ରଥ ଖଳାର ସୁରକ୍ଷା ପାଇଁ, ରଥର ଅୟମାରମ୍ଭ ପାଇଁ ସେଠାରେ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର କଥା କ'ଣ କହିବା? ଚର୍ଚ୍ଚିକା ଦେବୀ ତାଙ୍କର ଆସ୍ଥାନ ଉଡ୍ଡୟନ ତନ୍ତ୍ର ପୀଠ ବହୁ ପ୍ରାଚୀନ ତଥା ପ୍ରସିଦ୍ଧ ପୀଠ ରୂପରେ ଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି। ଏପରିକି ଚର୍ଚ୍ଚିକା ଉଡ୍ଡୟନର ବିରାଜିତ ସ୍ଥାନ ଯାହାର ନାମ ହେଉଛି ବାଙ୍କି, ସେଥିପାଇଁ କୁହାଗଲା ବାଙ୍କି ଗଡ଼େ ଚର୍ଚ୍ଚିକା, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ। ଚର୍ଚ୍ଚିକା ନାମରେ ବିରାଜମାନ କରି ସେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ତାଙ୍କର କ'ଣ ରହିଛି, କଥା କ'ଣ ରହିଛି, ତାଙ୍କର କିମ୍ବଦନ୍ତୀ କ'ଣ ରହିଛି, କଥା ଯେତେବେଳେ ଜାଣିବେ ଆଶ୍ଚର୍ଯ୍ୟଚକିତ ହେଇଯିବେ। କି କୁହାଯାଇଛି ମହାପ୍ରଭୁଙ୍କର ଚର୍ଚ୍ଚିକାଙ୍କର ବିରାଜିତ ସ୍ଥାନ ହେଉଛି ବାଙ୍କି ଏବଂ ମହୋଦଧି ଚକ୍ରତୀର୍ଥ ପ୍ରଥମ ଦାରୁ ଦର୍ଶନର ନା ସ୍ଥାନ ମଧ୍ୟ ବାଙ୍କି ମୁହାଣ, ସ୍ଥାନ ମଧ୍ୟ ବାଙ୍କି ମୁହାଣ। ସେଭଳି ଭାବର ସହିତ ବାଙ୍କିରୁ ବାଙ୍କି ମୁହାଣ ଏ ଯେଉଁ କଥା ରହିଛି ତାର ଅନେକ ତଥ୍ୟ ମଧ୍ୟ ରହିଛି, ତତ୍ତ୍ୱ ମଧ୍ୟ ରହିଛି। ଏ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଅବଗତ ହେବା ଦରକାର। ଯେ କି କୁହାଯାଇଛି ଉତ୍କଳର ପ୍ରସିଦ୍ଧ 8 ଗୋଟି ଦେବୀ ପୀଠ ମଧ୍ୟରୁ ବାଙ୍କିର ଚର୍ଚ୍ଚିକା ପୀଠ ଅନ୍ୟତମ। ବାଙ୍କି ପରି ଓଡ଼ିଶାର କୋଣାର୍କ ଯାହା ରହିଛି ବୁରୁହା ଗ୍ରାମ, ପାରିକୁଦ ଗୁରୁବାଇ ଗ୍ରାମ ଓ ଶ୍ରୀକ୍ଷେତ୍ରର ଚର୍ଚ୍ଚିକାଙ୍କର ପ୍ରତିମା ପୂଜା ପାଉଛନ୍ତି। ଏ ତିନୋଟି ଜାଗାରେ, ଅନେକ ଜାଗାରେ ମଧ୍ୟ ଅଛନ୍ତି, ବହୁ ପୁରାତନ ଏ ତିନୋଟି ଜାଗା। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡସ୍ଥ ଜଗନ୍ନାଥଙ୍କର ମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ସଂଲଗ୍ନ ହୋଇ ଡାହାଣ ପାର୍ଶ୍ୱରେ ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର ଅବସ୍ଥିତ। ଗଜପତି ମହାରାଜଙ୍କର ଶ୍ରୀନର ଠାକୁରାଣୀ ଭାବରେ ଚର୍ଚ୍ଚିକା ଦେବୀ ସୁପୂଜିତା, ସୁପରିଚିତ ମଧ୍ୟ। ଉତ୍କଳର ଗଜପତି ଆରାଧ୍ୟ ଦେବାଦେବୀଙ୍କର ମଧ୍ୟରେ ହେଉଛନ୍ତି ଅନ୍ୟତମ। କଥିତ ଅଛି ଯେ ଅତୀତରେ ଗଜପତି ମହାରାଜମାନେ ସୈନ୍ୟ ସାମନ୍ତ ନେଇ ଯୁଦ୍ଧକୁ ବାହାରିବା ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ଆରାଧନା କରି ଯାତ୍ରା କରୁଥିଲେ। ମନ୍ଦିରଟିର ପ୍ରତିଷ୍ଠା ପ୍ରାୟତଃ 250 ବର୍ଷରୁ ଉର୍ଦ୍ଧ୍ୱ ହେବ। ଚର୍ଚ୍ଚିକା ଦେବୀଙ୍କର ମନ୍ଦିରଟି ବଡ଼ଦାଣ୍ଡରୁ ମାତ୍ର ବା ସିଂହଦ୍ୱାରୁ ମାତ୍ର 100 ମିଟର ଭିତରେ ଆଜ୍ଞା। ମନ୍ଦିର ଠାରୁ ଯେ କି ବଡ଼ଦାଣ୍ଡ ଠାରୁ 20 ଫୁଟ ଦୂରରେ ବଡ଼ଦାଣ୍ଡକୁ ସଂଲଗ୍ନ କରି କହିଲେ ଅତୃପ୍ତି ହେବନି। ଏବେ ବଡ଼ଦାଣ୍ଡ ପ୍ରସାରିତ ହୋଇଛି। ମନ୍ଦିରର ଉଚ୍ଚତା ପ୍ରାୟତଃ ପତନ ଠାରୁ 25 ଫୁଟ ହେବ ଏବଂ ମନ୍ଦିରର ପ୍ରମୁଖ ଦ୍ୱାର ପୂର୍ବାଭିମୁଖୀ। ସମ୍ମୁଖ ଦ୍ୱାର ଅଳ୍ପ ଦୂରରେ ଜଗମୋହନ ମଧ୍ୟସ୍ଥରେ ଏକ କ୍ଷୁଦ୍ର ପ୍ରସ୍ତର ସ୍ତମ୍ଭ ଉପରେ ସିଂହ ବିରାଜମାନ କରିଛନ୍ତି। ମହାପ୍ରଭୁ ମହାଦେବୀ ଏଠାରେ ବିରାଜମାନ କରି କୁହାଯାଇଛି ଯେ ଦେବୀ ମଣିମୟ ବିଗ୍ରହ ଅଟନ୍ତି। ସିଂହାସନ ଉପରେ ଏକ ପ୍ରସ୍ତରରେ ଖୋଦିତ କରାଯାଇ ନିର୍ମିତ ହୋଇଥିବା ଏହି ଦେବୀ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 3 ଫୁଟ। ଚର୍ଚ୍ଚିକା ଦେବୀ ହେଉଛନ୍ତି ଷଡ଼ଭୁଜା ଏବଂ ଛନ୍ଦମୟୀ ଭଙ୍ଗୀରେ ଦଣ୍ଡାୟମାନ। ଦେବୀଙ୍କର ମୁଖ୍ୟ ସାମ୍ନା ଦକ୍ଷିଣ ଦିଗକୁ ତିର୍ଯ୍ୟ ଭାବରେ ଅନେଇଛନ୍ତି। ଚର୍ଚ୍ଚିକା ଦେବୀ ତାଙ୍କର ଦକ୍ଷିଣ ଉର୍ଦ୍ଧ୍ୱହସ୍ତରେ ଗଦା, ମଧ୍ୟହସ୍ତରେ ଅଙ୍କୁଶ, ନିମ୍ନ ହସ୍ତରେ ଖଡ଼ଗ, ବାମ ଉର୍ଦ୍ଧ୍ୱହସ୍ତରେ ଶଙ୍ଖ, ମଧ୍ୟହସ୍ତରେ ଯଷ୍ଟି ଏବଂ ନିମ୍ନ ହସ୍ତରେ ଖର୍ପର ଧାରଣ କରିଛନ୍ତି। ଖଣ୍ଡା ଖର୍ପର ଧାରିଣୀ ଅଭୟ ବରଦାୟିନୀ। ଆହା, ଆମେ ଦେଖୁଛନ୍ତି ହନୁମାନଙ୍କର ଦୃଶ୍ୟ। ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ବାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତାଙ୍କ ପାଖରେ ଅଛନ୍ତି ଛନ୍ଦ ଭଙ୍ଗୀରେ ବିରାଜମାନ କୃଷ୍ଣ। ଛନ୍ଦା ପୟର, ଆହା, ଛନ୍ଦା ପୟରରେ ବିରାଜମାନ କରିଛନ୍ତି, ବଂଶୀକୁ ଧାରଣ କରିଛନ୍ତି, ବଂଶୀ ବଜାଉଛନ୍ତି ଆଜ୍ଞା। ଏଭଳି ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛନ୍ତି। ଯାହାଙ୍କୁ ଦେଖିଦେଲେ ପୀତ ବସ୍ତ୍ରକୁ ପରିଧାନ କରି ଶିରେ ଜାମୁ ଡାଳ, ଶିରରେ ଜାମୁ ଡାଳ ଶୋଭା ପାଉଛି। ଆହା, ଏଭଳି ଭାବରେ ଚତୁଃପାର୍ଶ୍ୱରେ ପରିକ୍ରମା କଲା ଭିତରେ ଅନେକ ମଠ ମନ୍ଦିର ରହିଛି। ସେ ମଠରେ ମଧ୍ୟ ଇଏ ବିରାଜମାନ କରିଛନ୍ତି। ମଠର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଏ ମଠରେ ମଧ୍ୟ ଅନେକ ମହାପ୍ରଭୁଙ୍କର ରହିଛି, ଅନେକ ପ୍ରକାରର ଏଠାରେ ତ୍ରିମାଳି ମଠ। ଆହା, ମହାପ୍ରଭୁଙ୍କୁ ଅନେକ ପ୍ରକାରର ସେବା ପ୍ରଦାନ କରିଥାନ୍ତି। ଦାରୁ ଯେତେବେଳେ ଯାଇଥାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ଦାରୁକୁ ଭଲ ଭାବର ସହିତ ମଧ୍ୟ ଏକ ବନ୍ଦାପନା କରି ଭୋଗ ନୈବେଦ୍ୟ ପ୍ରଦାନ କରିଥାନ୍ତି ଆଜ୍ଞା। ତ୍ରିମାଳି ମଠ, ତ୍ରିମାଳି ମଠର କଥା କ'ଣ କହିବା? ଚର୍ଚ୍ଚିକା ଦେବୀଙ୍କର ଏଭଳି ଭାବରେ ଖଣ୍ଡା ଖର୍ପର ଧାରିଣୀ ଅଭୟ ବରଦାୟିନୀ, ଖଣ୍ଡା ଖର୍ପରକୁ ଧାରଣ କରି ଅଭୟ ବରଦାନକୁ ପ୍ରଦାନ କରୁଛନ୍ତି ଆଜ୍ଞା ଯୋଗମାୟା ଠାରେ। ଚର୍ଚ୍ଚିକା ମନ୍ଦିରର ପୂଜକ ଶ୍ରୀ ଚନ୍ଦ୍ରଶେଖର ପୁଷ୍ପାଳକଙ୍କର ଠାରୁ ପ୍ରକାଶ ଯେ ମା ଚର୍ଚ୍ଚିକାଙ୍କର ସହିତ ତାଙ୍କର ଦୁଇ ଭାଇ ଭଗ୍ନୀ ସାକ୍ଷୀ ସ୍ୱରୂପ ଶ୍ରୀକ୍ଷେତ୍ରକୁ ଆଗମନ କରି ଏଠାରେ ବିରାଜିତ ହୋଇଛନ୍ତି। କିନ୍ତୁ ଦୁଇ ଦେବୀଙ୍କର ବିଗ୍ରହଙ୍କର ନାମ ଜଣାପଡ଼େ ନାହିଁ। କିଏ ବା କହିବ ତାଙ୍କର ରହସ୍ୟ? ତଥାପି ମଧ୍ୟ ସିଏ ଗବେଷଣାର ସାପେକ୍ଷ ଆଜ୍ଞା। ଗବେଷଣା କଲେ ନିଶ୍ଚିତ ଭାବରେ ନିଷ୍କର୍ଷ କିଛି ନା କିଛି ବାହାରିବ। ଆହା, ସେଠାରେ ଥିବା ତ୍ରିମାଳି ମଠର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ସୀତାରାମଙ୍କର ଦର୍ଶନ ଆପଣମାନେ ପାଉଛନ୍ତି। ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମନ ଶାଳଗ୍ରାମ ଭଗବାନ ମଧ୍ୟ ରହିଛନ୍ତି। ତାଙ୍କର ପୂଜା ପଦ୍ଧତି ମଧ୍ୟ ସେଇଭଳି ଭାବର ସହିତ ଚାଲିଥାଏ। ପୂର୍ବାଭିମୁଖ ହୋଇ ବିରାଜମାନ କରିଛନ୍ତି। ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। କେତେ ସୁନ୍ଦର ବିଗ୍ରହ ଆପଣ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ତା ସହିତ ରାଧା କୃଷ୍ଣ ମଧ୍ୟ ବିରାଜମାନ କରିଛନ୍ତି। ପିତ୍ତଳର ଅନେକ ପ୍ରକାର ଦୃଶ୍ୟ ଆପଣ, ତା ସହିତ ଶାଳଗ୍ରାମ ମଧ୍ୟ, ଅନେକ ଶାଳଗ୍ରାମ, ବଡ଼ ବଡ଼ ଶାଳଗ୍ରାମ ମଧ୍ୟ ପୂଜିତ ହେଉଛନ୍ତି। ତାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଚର୍ଚ୍ଚିକା ଦେବୀଙ୍କର କଥା ଯେତେବେଳେ ଆଜ୍ଞା ବର୍ଣ୍ଣନା ସହିତ ଆସିଥାଏ, କୁହାଯାଇଛି ମୁଖ୍ୟ ମନ୍ଦିରସ୍ଥ ଗମ୍ଭୀରାରେ ଉପରୋକ୍ତ ତିନି ବିଗ୍ରହଙ୍କର ବ୍ୟତୀତ ବାମ ପାର୍ଶ୍ୱ କାନ୍ଥରେ ପ୍ରାୟ 1 ଫୁଟ ଉଚ୍ଚତା ବିଶିଷ୍ଟ ଏକ କ୍ଷୁଦ୍ର ମହାବୀର ମୂର୍ତ୍ତି ମଧ୍ୟ ବିରାଜିତ ହୋଇ ପୂଜିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀକ୍ଷେତ୍ରରେ ଏହି ଚର୍ଚ୍ଚିକା ଦେବୀ ଷଡ଼ଭୁଜ ହୋଇଥିବା ବେଳେବେଳେ ଆଦି ପୀଠ ବାଙ୍କି ଚର୍ଚ୍ଚିକାରେ ହେଉଛନ୍ତି ଅଷ୍ଟଭୁଜା ଅଟନ୍ତି। ଏ ଅଷ୍ଟଭୁଜାର ବର୍ଣ୍ଣନା ଯେଉଁ ରହିଛି, ତା ମଧ୍ୟ ଜାଣିବା ଦରକାର। ଏବେ ତ ଦର୍ଶନ କରୁଛନ୍ତି, ତ୍ରିମାଳି ମଠର ଦେବାଦେବୀଙ୍କର ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ସିଂହାସନରେ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ବର୍ଣ୍ଣନା କରାଯାଇଛି ଯାହା ଅଷ୍ଟଭୁଜା ସେଇ ଚର୍ଚ୍ଚିକା ଦେବୀଙ୍କର। ଧ୍ୟାୟେଦ ଖଡ଼ଗଧରାମ ବରାଭୟକରାମ ନୃମୁଣ୍ଡମାଳାଗ୍ରୀବାಂ ସର୍ବଶକ୍ତିକରାମ ରଣାସୁରସବ୍ୟରଞ୍ଜିତಂ ବିରାଜିତାಂ ରକ୍ତାଦନ୍ତାସକ୍ତକଠି ନଷ୍ଟିକା ଦୃଷ୍ଟି ବସତମୁଣ୍ଡମାଳାं ଦଧାनं ମୁକ୍तं ତୁଙ୍ଗଚୁକୁଚାं କରାଳବଦନାं ଦିଗ୍ବାସିନୀ ଚର୍ଚ୍ଚିକା ଦନ୍ତାସକ୍ତ କନିଷ୍ଠିକାं ହୃଦି ସବସତ୍ ମୁଣ୍ଡମାଳାं ଦଧାନାं ମୁକ୍ତା ତୁଙ୍ଗକୁଚା କରାଳବଦନା ଦିଗ୍ବାସିନୀ ଚର୍ଚ୍ଚିକା। ଅପୂର୍ବ ଭାବରେ ତାଙ୍କର ବର୍ଣ୍ଣନା ମଧ୍ୟ ରହିଛି। ଦୈନନ୍ଦିନ ନୀତି ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର, ମହାଦେବୀଙ୍କର ମଧ୍ୟ ଅନେକ ପ୍ରକାରର ଯୋଡ଼ାଯାଇଛି। ଜନଶ୍ରୁତିରୁ ଯାହା ଜଣାଯାଏ, ଚର୍ଚ୍ଚିକା ଠାକୁରାଣୀଙ୍କର ବିଗ୍ରହ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେବାର ସମ୍ପର୍କରେ କିଛି ଜନଶ୍ରୁତି ରହିଛି ଏ ରଥ ଖଳା ସମ୍ପର୍କକୁ ନେଇକି ଆଜ୍ଞା। ଅତ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିମିତ୍ତ ରଥ ନିର୍ମାଣର ଶୁଭାରମ୍ଭ ପୂର୍ବରୁ ବାଙ୍କି ଚର୍ଚ୍ଚିକା, ବାଙ୍କିଗଡ଼େ ଚର୍ଚ୍ଚିକା ଯେଉଁ କଥା କୁହାଯାଇଛି, ବାଙ୍କିର ଚର୍ଚ୍ଚିକା ମନ୍ଦିରକୁ ଯାଇ ଗଜପତି ମହାରାଜ ବିଶ୍ୱକର୍ମା ମହାରଣା ପ୍ରମୁଖ ସେବକମାନେ ଦେବୀଙ୍କର ମାଜଣା ପୂଜାର୍ଚ୍ଚନା କରୁଥିଲେ। ତତ୍ପରେ ରଥ ନିର୍ମାଣ କାର୍ଯ୍ୟ ହେଉଥିଲା। ଏକ ସମୟରେ ତତ୍କାଳୀନ ଗଜପତି ମହାରାଜ ରଥ ନିର୍ମାଣର ସୁବିଧା ପାଇଁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କର ପ୍ରତିନିଧି ସ୍ୱରୂପ ଅନ୍ୟ ଏକ ଠାକୁରାଣୀଙ୍କର ବିଗ୍ରହ ପୂଜା ବିଗ୍ରହ ପୁରୀ ବଡ଼ଦାଣ୍ଡସ୍ଥ ରଥଖଳା ଅନ୍ୟ ଏକ ଠାକୁରାଣୀଙ୍କର ବିଗ୍ରହ ସମ୍ମୁଖରେ ଅଧିଷ୍ଠିତ କରାଇଥିଲେ। ସେଇଦିନଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ସମୟରେ ବିଶ୍ୱକର୍ମା ମହାରଣା, ଭୋଇ, କମାର, ଚିତ୍ରକାର, ରୂପକାର ସେବକ, ଏ ସମସ୍ତ ପ୍ରକାରର ସେବକ, ଦରଜି ସେବକ ପ୍ରଭୃତି ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବକମାନେ ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀ ଭଉଁରୀ ଏବଂ ଅନ୍ୟାନ୍ୟ ତିଥିମାନଙ୍କରେ ପୂଜା ଅର୍ଚ୍ଚନା କରି ତାଙ୍କ ପାଖରେ ଭୋଗ ରାଗ କରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଦେବୀଙ୍କର ପାଖରେ। ଆଉ ଗୋଟିଏ କଥା, ଯେଉଁଦିନ ସିଙ୍ଗଡ଼ା ବାଡ଼ା ହୋଇଥାଏ, ସିଙ୍ଗଡ଼ା ଯାହାକୁ କୁହାଯାଇଥାଏ, ଆମେ ଯାହାକୁ ଖାଆନ୍ତି ସେଇ ସିଙ୍ଗଡ଼ା ନୁହଁ ଆଜ୍ଞା। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦେଖିଥିବେ ଚକ ଅଖ ଯେଉଁ ଲାଗିଥାଏ, ତାକୁ କୁହାଯାଇଥାଏ କ'ଣ ନା ସିଙ୍ଗଡ଼ା ମଧ୍ୟ। ତାକୁ ଯେତେବେଳେ ବାଡ଼ା ହୋଇଥାଏ, ସେଇଦିନ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଭୋଇ ସେବକମାନେ ମଧ୍ୟ ଦେବୀଙ୍କର ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି, ଭୋଗ ନୈବେଦ୍ୟ ଲଗେଇଥାନ୍ତି। ପୂଜା ଅର୍ଚ୍ଚନା କରି ଠାକୁରାଣୀଙ୍କୁ ମାଜଣା ଓ ଭୋଗ ମଧ୍ୟ କରିଥାନ୍ତି। ସମ୍ପୃକ୍ତ ସେବକମାନଙ୍କ ଠାରୁ ପ୍ରକାଶ ଯେ ପରମ୍ପରା ଅନୁଯାୟୀ ପୀଠ ଠାକୁରାଣୀ ଚର୍ଚ୍ଚିକା ଦେବୀଙ୍କର ନିର୍ଦ୍ଦେଶ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଏପରିକି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ମଧ୍ୟରେ ରଥଦଣ୍ଡା ନିର୍ମାଣ ହୋଇ ଉଠିବା ପରେ ତିନି ରଥର ବାଡ଼ଗ୍ରାହୀ ଯେଉଁମାନେ ଅଛନ୍ତି, ବିଶ୍ୱକର୍ମା ମହାରଣା ମାନେ ଭିନ୍ନ ଭିନ୍ନ ଗୋଟିଏ ତିନି ଗୋଟି ଦିବସରେ ଠାକୁରାଣୀଙ୍କର ପାଖରେ ବିଭିନ୍ନ ପ୍ରକାରର ପ୍ରସାଦ, ମହାପ୍ରସାଦକୁ ମଧ୍ୟ ବିଭିନ୍ନ ପ୍ରକାର ସମର୍ପଣ କରାଯାଇଥାଏ। ସମର୍ପଣ ପ୍ରାପ୍ତି ହୁଅନ୍ତି। ମାଳ, ମହାପ୍ରସାଦ ଇତ୍ୟାଦି ଯାହା ସବୁ କିଛି ସମର୍ପଣର ମଧ୍ୟ ହୋଇଥାଏ, ତାକୁ ମଧ୍ୟ ମହାଦେବୀଙ୍କର ପାଖରେ ସମର୍ପଣ ହୋଇଥାଏ। ସେପରି ଭାବରେ ମହାପ୍ରଭୁଙ୍କର ଏଇ କଥା ଯେଉଁ ରହିଛି, ସମସ୍ତଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବୀ। ଯେତେ ସେବକ ଲାଗିଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଇ ରଥଖଳା ସମସ୍ତଙ୍କର। ଆଉ ଗୋଟିଏ କଥା ମଧ୍ୟ ରହିଛି, ଚର୍ଚ୍ଚିକା ମନ୍ଦିରର ଭୋଗ ନୀତି ମଧ୍ୟ ସେଇଭଳି ଭାବରେ ଯେତେବେଳେ ମଧ୍ୟ ନବକଳେବର କଥା ଆସେ, ସେଭଳି ଭାବରେ ଚର୍ଚ୍ଚିକା ଦେବୀଙ୍କର ମଧ୍ୟ ସେଠାରେ ଆଜ୍ଞା ନେଇ ସମସ୍ତ ସେବକମାନେ ମଧ୍ୟ ଯାଇଥାନ୍ତି। କେଉଁଠାକୁ ନା ଜଗନ୍ନାଥ ବଲ୍ଲଭ ଏଠାରୁ ଆଶୀର୍ବାଦ ନେଇ ହିଁ ଯାଇଥାନ୍ତି। ଏଭଳି ଭାବର ସହିତ ଅନେକ ତଥ୍ୟ ଅନୁସାରେ ମହାଦେବୀଙ୍କୁ ମଧ୍ୟ ସେଇଭଳି ଭାବର ସହିତ ପୂଜନ ଅର୍ଚ୍ଚନ ମଧ୍ୟ କରାଯାଉଛି। ତା ସହିତ ବିଭିନ୍ନ ପ୍ରକାରର କର୍ମ ମଧ୍ୟ ଥାଏ। ଯେତେବେଳେ ମହାଦେବୀଙ୍କୁ ସ୍ମରଣ କଲେ ସେ ସମସ୍ତ ପ୍ରକାରର ବିପତ୍ତିକୁ ମଧ୍ୟ ଟାଳି ଦିଅନ୍ତି। ସେଥିପାଇଁ ରଥରେ ଯେତେ ପ୍ରକାରର ବିପତ୍ତିକୁ ବିନାଶ କରିବା ପାଇଁ ଦେବୀ ଏଠାରେ ବିଘ୍ନର ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିକି ଅଛନ୍ତି। ଯେତେବେଳେ ମଧ୍ୟ ଆପଣ ଆସିବେ, ମା ଚର୍ଚ୍ଚିକାଙ୍କର ରଥଖଳା ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଛି। ରଥର କାର୍ଯ୍ୟଠାରୁ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସେଇ ଚର୍ଚ୍ଚିକା ଦେବୀଙ୍କର ହିଁ ଜଗି ରହିଥାନ୍ତି ଆଜ୍ଞା। ସମସ୍ତ ସେବକ ତ କାମ କାର୍ଯ୍ୟ କରିଦେଇ ଯେତିକି ଦିନ ଗୋଟିଏ ଆଜିର ଦିନର କାର୍ଯ୍ୟ ସାରି ସାରିଲା ପରେ ସ୍ୱଘର ଗୃହକୁ ବିରାଜମାନ କରନ୍ତି। ଆମେ ଉତ୍ତର ଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଛଅଟି ସଖୀ ମଧ୍ୟ ଭାଗରେ ବିରାଜମାନ ହୋଇଛନ୍ତି। ପ୍ରଭୁ ବରାହାପୀଡ଼ಂ ନଟବରବପୁ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରାତବାସಂ କନକ କପିସಂ ବୈଜୟନ୍ତିଶ୍ଚମାଲಂ ରନ୍ଧାର ବେଣୁରଧର ସୁଦୟା ପୂରୟନ୍ତୁ ଗୋପବୃନ୍ଦେ ବୃନ୍ଦାବନ୍ୟಂ ସତତରମଣಂ ପ୍ରାବିଶଦ୍ଗୀତକୀର୍ତ୍ତି। ସେଇ ନଟବର କୃଷ୍ଣ ବିରାଜମାନ କରିଛନ୍ତି, ଦର୍ଶନ କରୁଛନ୍ତି। ଆଉ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ଉତ୍ସାହର ସହିତ ମଧ୍ୟ ବାହାରକୁ ଯାଉଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପାଗ ଅତୀବ ସୁନ୍ଦର ରହିଛି, ବର୍ଷା ନାହିଁ କି ଖରା ମଧ୍ୟ ନାହିଁ, ଛାଇ ଛାଇ ପାଗ। ଆହା, ଅପୂର୍ବ ଭାବର ସହିତ ଇଏ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାର ପ୍ରଭାବରେ ଏ ପାଗ ମଧ୍ୟ ଅତୀବ ରମଣୀୟ ପାଗ ରହିଛି। ଆପଣମାନେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ଯାହାକୁ କୁହାଯାଇଥାଏ ମୁଖ୍ୟର ଦ୍ୱାର, ସେ ମୁଖ୍ୟର ଦ୍ୱାରକୁ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ମୁଖ୍ୟ ପ୍ରାପ୍ତି କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, କାହିଁକିନା କଳିଯୁଗ କେବଳ ନାମ ଆଧାର। କଳିଯୁଗରୁ ଏ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବା ପାଇଁ ଗୋଟିଏ ଉପାୟ ଯେ କି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ରତ୍ନ ସିଂହାସନରେ ବିରାଜମାନ କରିଥିବା, ଚକାସନ ପକାଇ ଚକା ବୈଠିରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ମନ ଭିତରେ ଚିନ୍ତା କରି ଦର୍ଶନ କରିବା ଆଉ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍।
ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।